ଆଜି ଆମେ ଅଛୁ ବେଲୁଅଣ୍ଠା ବ୍ଲକ ଅନ୍ତର୍ଗତ ଇଙ୍ଗିନାଠି ଗ୍ରାମ ପଞ୍ଚାୟତରେ। ଏଥିରେ ବଲାଡ଼ି ଗ୍ରାମରେ ଗତ 16 ତାରିଖ ଦିନ ପ୍ରଶାନ୍ତ ଗୌଡ଼ ନାମକ ଏକ 12 ବର୍ଷର ବାଳକ, ଯିଏକି ଏଇ ବଡ଼ ନଦୀରେ ଭାସି ଯାଇଥିଲା, ତାର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ପ୍ରଶାସନ, ଖୋଜ, ପୋଲିସ କିମ୍ବା ଆମର ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେଇଦିନ ସୂଚନା ପ୍ରକାରେ ଯାହାକି ସେ ସାଙ୍ଗସାଥି ସହିତ ଖେଳୁଥିଲେ, ନଦୀକୁ ଗାଧୋଇବାକୁ ଆସିଥିଲେ। ନଦୀରେ ଗାଧୋଇବା ସମୟରେ ହଠାତ୍ ଭାସି ଯାଇଥିଲେ। ଭାସିଯିବା ଖବର ଗାଁରେ ପ୍ରଘଟ ହେଲା ପରେ ସ୍ଥାନୀୟ ଅଗ୍ନିଶମ କିମ୍ବା ପୋଲିସ ବିଭାଗ ପକ୍ଷରୁ ଆସି ବହୁ ଖୋଜାଖୋଜି କରିଥିଲେ। ସେଇଦିନ ଘଟଣାରେ କ'ଣ ଥିଲା, କ'ଣ ତାହା ସେଇଦିନ ଘଟିଥିଲା, ସେ ସମ୍ପର୍କରେ ଆସନ୍ତୁ ଆମେ ବୁଝିବା ତାଙ୍କ ସହିତ ଥିବା ତାଙ୍କର ସାଙ୍ଗସାଥି କୁନି ଛୁଆଠୁ। ବାବୁ, କ'ଣ ନାଁ ତମର?
କାହ୍ନା।
କ'ଣ ହେଇଥିଲା ସେଇଦିନ? ପ୍ରଶାନ୍ତ କେମିତି ଭାସିଲେ?
ଆଉ ଆକାଶ ବୋଲି ଗୋଟେ ପିଲାଟେ ଆଉ ପ୍ରଶାନ୍ତ ସେଇଠି ହାତ ଧରା ଧରି ହେଇକି ଗଲେ। ପ୍ରଶାନ୍ତ ମଝି ସୁଅକୁ ପଳେଇଲା ବେଳକୁ ଆକାଶ ଏଠି ପାଣି ହେଲା ବେଳକୁ ଛାଡ଼ିଦେଲା, ଛାଡ଼ିଦେଲା ବେଳକୁ ସେ ଭାସି ପଳେଇଲା।
ଦେଖନ୍ତୁ, ପିଲାମାନଙ୍କ ମନରେ ବି ଭୟ ରହୁଛି, ଯେହେତୁ ସେମାନେ ଚାରିଜଣ ଆସିଥିଲେ ସାଙ୍ଗସାଥି ହେଇକିରି ଗାଧୋଇବା ପାଇଁ। ନଦୀର ଯେହେତୁ ଜଳସ୍ତର ଅଧିକ ରହିଥିଲା, ସେଇ ଇଏରେ ଭାସି ଯାଇଛନ୍ତି। ଆସନ୍ତୁ, ଆଉ ଗୋଟେ ଅଛନ୍ତି ତାଙ୍କ ସାଙ୍ଗସାଥି, ତାଙ୍କୁ ପଚାରି ବୁଝିବା। କ'ଣ ହେଇଥିଲା ବାବୁ ସେଦିନ? ତମ ନାଁ କ'ଣ?
ରାଜେଶ।
କ'ଣ ହେଇଥିଲା? ତମେ ଥିଲ ସେଇଦିନ, ଗାଧଉଥିଲ?
ଆମେ ଦୁଇ ଉପରେ ଠିଆ ହେଇଥିଲୁ।
ତଳେ କେହି ଥିଲେ?
ତଳେ ଆକାଶ ଆଉ ପ୍ରଶାନ୍ତ।
କ'ଣ ଗାଧଉଥିଲେ?
ଗାଧୋଇବାକୁ ଯାଉଥିଲେ।
କେମିତି ଭାସିଲେ? ତମେ ତାପରେ ଆସିକି କେତେବେଳେ ଗାଁରେ କହିଲ ଲୋକମାନଙ୍କୁ?
ସେଇ ମଝି ସୁଅ ଗଲା ବେଳକୁ ଆକାଶ ଭାଇ ଏତିକି ପାଣି ଗଲେ, ଆକାଶ ଭାଇ ଛାଡ଼ି ଦେଇଛନ୍ତି, ତାଙ୍କ ଭାସି ପଳେଇଲେ।
ଯେହେତୁ ଗାଧୋଇବା ସତ୍ତ୍ୱେ ସେମାନଙ୍କର ପାଣି ଜଳସ୍ତରର ଅଧିକ ରହିବାରୁ ତାର ସ୍ରୋତରେ ସେ ଭାସି ଯାଇଥିବା ସେମାନେ କହୁଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କର ପରିବାରର କ'ଣ ସ୍ଥିତି ରହିଛି ଦେଖିବା। ଆପଣଙ୍କ ପରିଚୟଟା?
ସୀମାଞ୍ଚଳ ଗୌଡ଼, ପ୍ରଶାନ୍ତର ଦାଦା।
ଆଚ୍ଛା, କ'ଣ ହେଇଥିଲା ସେଦିନ? କେମିତି ଆପଣ ଖବର ପାଇଲେ? କ'ଣ ହେଇଥିଲା?
ସେଦିନ ତ ଆମେ କିଛି ଜାଣିନୁ, ଜାଣିନଥିଲୁ। 4ଟା ବେଳେ ତାଙ୍କ ବାପା ମା ଯେତେବେଳେ ବିଲକୁ ଯାଇଥିଲେ, ଆସିଲେ, ଖୋଜାଖୋଜି କଲେ ପିଲାକୁ, ପିଲା ମିଳିଲାନି। ସନ୍ଧ୍ୟା 4:30 4ଟା ହେବ ସେତିକିବେଳେ ସବୁ ବହୁତ ଖୋଜାଖୋଜି କଲୁ, ମିଳିଲାନି। ରାତି 8ଟାରେ ଜଣାପଡ଼ିଲା ଯେ ପିଲା ନଈରେ ଭାସି ଯାଇଛି ବୋଲି। ତାପରେ ଏଇ ପିଲାମାନଙ୍କୁ ସାଙ୍ଗସାଥି, ପ୍ରଶାନ୍ତର ସାଙ୍ଗସାଥି ସବୁ ପଚାରିଲୁ ଯାଇକି। ପଚାରିଲା ପରେ ସେମାନେ ଡରିକି କହୁନଥିଲେ। ଆମେ ଯେତେବେଳେ ଥାନା ବାଡ଼ି ଯିବା କଥା କହିଲୁ, ସେ ପିଲା ଡରିକି କହିଲେ ଯେ ଆମ ସାଥିରେ ଯାଇଥିଲେ, ସେ ପାଣି ଭିତରକୁ ସେ ହାତ ଧରା ଧରି ଭିତରକୁ ଯାଇଥିଲେ, ସେ ସୁଅରେ ପଡ଼ିଲା ପରେ ସେ ଭାସିକି ଯାଇଛି।
ପ୍ରଶାସନ ଆସିଲେ? ପ୍ରଶାସନ ଆସିଥିଲେ?
ପ୍ରଶାସନ ଓଡ୍ରାଫ ଟିମ୍ ବାଲା ଆସିଥିଲେ ରାତି 8ଟାରେ। ଖୋଜାଖୋଜି ଆମେ ଯାଇ କଲୁ ବହୁ ଜାଗା, ସେ ତ କିଛି ପତା ମିଳିଲାନି। ପୁଣି ତା ପରଦିନ ସକାଳୁ ବି ଆସିଥିଲେ ଓଡ୍ରାଫ ଟିମ୍ ବାଲା। ଆମ ଗାଁ ଲୋକ ବି କିଛି ଯାଇଥିଲେ, ସେ ବି କିଛି ପତା କିଛି ମିଳିଲାନି।
ଆଜି ପ୍ରଶାନ୍ତଙ୍କ 11 ଦିନ ହୋଇଥିଲେ ମଧ୍ୟ ତାଙ୍କର ଏକାଦଶ ପାଇଁ ଯାହା ଶୁଦ୍ଧିକ୍ରିୟା ଚାଲିଛି, ଏବେ ପର୍ଯ୍ୟନ୍ତ କୌଣସି ତାଙ୍କର ଖୋଜ ଖବର ମିଳିନାହିଁ କିମ୍ବା ସେ ଜୀବିତ କିମ୍ବା ମୃତ ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ନଦୀରେ ଭାସି ଯାଇଛନ୍ତି, କେଉଁ ଅବସ୍ଥାରେ କେଉଁଠି ରହିଛନ୍ତି ତାଙ୍କର କୌଣସି ପତା ମିଳିନାହିଁ। କିନ୍ତୁ ଏଠାରେ ଚାଲିଛି ଶୁଦ୍ଧିକ୍ରିୟା ପ୍ରକ୍ରିୟା ଚାଲିଛି। ଦେଖୁଛନ୍ତି ଆପଣ କିପରି ମୁଣ୍ଡନ ହେଉଛନ୍ତି ସମସ୍ତେ ଯେମିତି ନୀତି ନିୟମ ଅନୁସାରେ। ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କ ବାପାଙ୍କ ଠାରୁ, କ'ଣ ଥିଲା ସେଇଦିନ ଘଟଣା?
ସେଦିନ ମୁଁ ଜମିକି ଘାସ କିଛି ଉପାଡ଼ିବା ପାଇଁ ମନ କରିଥିଲି ଯିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ପାଣି ଫାଣି ଭରା ଭରି କରିକି ଆମେ ଭଡ଼ା ଘରେ ରହୁଥିଲୁ ଆଉ ସେମାନଙ୍କୁ ଖୁଆପିଆ କଲୁ। ଯିବା ପଛେ ପଛରେ ସେମାନେ ଯେଉଁ ସାଙ୍ଗ ହେଇକିରି ଯାଇଛନ୍ତି, ସେ ପିଲାମାନେ ଯେଉଁ ଫେରିକି ଆଇକିରି ଗାଁ ଲୋକକୁ କହିଲେନି, କାହାକୁ ବି ଜଣେଇଲେନି। ଆମର ସାନ ଭାଇ ଗୋଟେ ଝାଡ଼ା ଯାଉଥିଲେ, ତାଙ୍କେ ଧଇଁ ସଇଁ ହେଇକିରି ଆସିଲା। ପିଲାଙ୍କୁ ବି ପଚାରିଲୁ ଯେ ଧଇଁ ସଇଁ କାହିଁ ଆସୁଛ? ତାଙ୍କୁ ବି କିଛି କହିଲେନି। ଦେଖିଲୁ ଝାଡ଼ା ହେଇ ପଡ଼ିଲା ଭଳିଆ ପଡ଼ିଲେ। ସେଥିପାଇଁ ମୋର ବହୁତ ମନ ଦୁଃଖିତ।
ପ୍ରଶାସନ କେତେବେଳେ ଆସିଥିଲେ? ପୋଲିସ ଆପଣ ଖବର ଦେବାର କେତେ ସମୟ ପରେ ଆସିଥିଲେ?
ହଁ, ଆସିଥିଲେ। ଆସିଥିଲେ, ଇଏ ପାଣି ଚେକ୍ କରିବାକୁ ଆସିଥିଲେ ବି ସେ ଫାୟାର ଷ୍ଟେସନ ବାଲା।
ରାତି 8ଟାରେ।
ତାଙ୍କ ଫଟୋ ଉଠେଇକି ନେଇଛନ୍ତି, କେଉଁଠି ଡେଇଁଛନ୍ତି, କେମିତି କରିଛନ୍ତି। ସେମାନେ ଆସିକିରି ପୁଣି ପ୍ୟାଣ୍ଟ ଫିଙ୍ଗାଡ଼ି ଦେଇଛନ୍ତି।
ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କ ଦଦାଙ୍କ ଠାରୁ, କ'ଣ ରହିଥିଲା ସେଦିନ? ଆପଣ ଆଜି ଚାଲିଛି ଶୁଦ୍ଧିକ୍ରିୟା ପ୍ରକ୍ରିୟା, ମାନେ ଏବେ ପର୍ଯ୍ୟନ୍ତ ତ କୌଣସି ଖୋଜ ଖବର ମିଳିନାହିଁ, ତ କ'ଣ କହିବେ?
ସେଦିନ ତ ଆମେ ସବୁ ଗଣେଶ ପୂଜା ଚାଲିଥିଲା ଆଉ ଛୁଆମାନେ ସବୁ, ଆମେ ତ ସବୁ ବାହାରେ ଥିଲୁ। ବାପା ମା, ପୁଅଙ୍କ ବାପା ମା ଯାଇଥିଲେ ବିଲକୁ ଘାସ ବାଛିବା ପାଇଁ, ଆଉ ମୁଁ ତ ମାର୍କେଟକୁ ଯାଇଥିଲି ବିଜନେସ୍ କରିବା ପାଇଁ।
ବେପାର କରିବା ପାଇଁ। ଆଉ ଘରେ ତ ସବୁ କିଏ ନଥିଲେ, ସାଙ୍ଗ ସାଙ୍ଗରେ ମିଶିକି ସିଏ ନଦୀକି ଯାଇଥିଲା ଗାଧୋଇବା ପାଇଁ, ଆଉ ସେଠି ଭାସିକି ପଳେଇ ଯାଇଛି। ସେ ଛୁଆମାନେ ବି କହିଲେନି କି ଆମ ସାଙ୍ଗରେ ଯାଇଥିଲା, ଭାସିକି ପଳେଇଛି। ସେମାନଙ୍କୁ ପଚାରିଲୁ, କହିଲେ ଯେ ନାଇଁ, ଆମ ସାଙ୍ଗରେ ଆସିନି। ଆଉ ଏମିତି ପରେ ରାତିକି ଯେତେବେଳେ ମା ହେରିକା ଆସିଲେ, ବାପା ମା ଆସିଲେ, ଛୁଆକୁ ଖୋଜିଲେ, ପଚରା ଉଚରା କଲା ପରେ ଖୋଜାଖୋଜି କଲୁ, ରାତି 8ଟା ହେଇଗଲାଣି। ରାତି 8ଟା ପରେ ଫାୟାର ଷ୍ଟେସନ୍ ବାଲାକୁ କହିଲୁ, ସିଏ ବି ଆସିଲେ, ଖୋଜାଖୋଜି ହେଲା, କିଛି ମିଳିଲାନି। ଆଉ ତା ପରଦିନ ସକାଳୁ ପୁଣି ବୋର୍ଡ଼ ନେଇକି ଆସିଲେ ଫାୟାର ଷ୍ଟେସନ୍ ବାଲା, ନଦୀରେ ବୁଲିକି ଖୋଜିଲେ, ସେଥିରେ ବି ସନ୍ଧାନ କିଛି ମିଳିଲାନି। ଏମିତି ରହିଲା, ଆଉ କିଛି ତ ଖୋଜ ଖବର ମିଳୁନାହିଁ କିଛି। ଆଉ
ଆଖପାଖ ଗାଁରୁ କୌଣସି କିଛି ପତା ମିଳିଛି କିମ୍ବା କୌଣସି ଇଏରୁ କିଛି ମାନେ ଖବର ଆସିଛି କି?
ଆଖପାଖ ଗାଁରୁ ଯେଉଁଠି ଯେଉଁମାନେ ବି କହିଲେ ଯେ ହଁ, ଏଠି ଲାଗିଛି, ସେଠି ଲାଗିଛି, ସେଠି ବି ଯାଇକି ଆମେ ଦେଖିଲୁ, କିନ୍ତୁ ସେଠି ଆମର କିଛି ନାହିଁ। ଅନ୍ୟ ଲୋକ କେତେ ଲୋକ ଭାସି ଯାଇଛନ୍ତି, ଅନ୍ୟ ଅନ୍ୟ ଜଣଙ୍କର, ଆମର କିଛି ପୁଅର କିଛି ଖବର ମିଳିଲାନି।
ଦେଖୁଛନ୍ତି, ସେ ବି କହୁଛନ୍ତି ଏବେ ପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ। ଘରେ କାନ୍ଦ ବୋବାଳିରେ ରହିଛି। ଗୋଟେ ମା ପାଇଁ ଗୋଟେ କଷ୍ଟ ରହୁଛି, ଯେହେତୁ କି ଗୋଟେ 12 ବର୍ଷର ପୁଅ ସେ ନଦୀରେ ଭାସି ଯାଇଛି, ତାଠୁ ବଡ଼ କଷ୍ଟ ତ କିଛି ନାହିଁ। ତ ସେଥିପାଇଁ ଏବେ ଦେଖୁଛନ୍ତି ଘରେ ବି କେଉଁ ପ୍ରକାର ପରିସ୍ଥିତି ରହିଛି। 12 ବର୍ଷର ପୁଅ ପ୍ରଶାନ୍ତ ଏବେ ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିନାହିଁ। ଖୋଜ ଖବର ନ ମିଳିବା ସତ୍ତ୍ୱେ ବି ଆଜି 11 ଦିନ ତାଙ୍କର ଯେଉଁ ଯାହାକି ଶ୍ରାଦ୍ଧକ୍ରିୟା ରହୁଛି ତାହା ସମ୍ପନ୍ନ କରିଛନ୍ତି ପରିବାର ଲୋକେ। ଭଞ୍ଜନଗରରୁ ଭବାନୀ ଶଙ୍କର ପାଳଙ୍କ ଓ ବେଲଗାଁଠାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।